ଭୁଶୁଡ଼ି ପଡ଼ିଛି ନାରାୟଣପାଟଣା ଶିକ୍ଷା ବ୍ୟବସ୍ଥା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତ ପିଣ୍ଡାମାଳ ଶିକ୍ଷକ ଶିକ୍ଷୟିତ୍ରୀ କୋମଳମତୀ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଧୂଳିସାତ କରୁଥିବା ଦେଖିବାକୁ ମିଳିଛି। 31/7/2026 ତାରିଖ ଶୁକ୍ରବାର ଦିନ କାର୍ଯ୍ୟ ଦିବସରେ ପିଣ୍ଡାମାଳ ପ୍ରାଥମିକ ବିଦ୍ୟାଳୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନ ଯାଇ ଘରେ ବସି ରହି MDM message ପଠାଇ କୁନି କୁନି ପିଲାଙ୍କ ନାମରେ ଆସୁଥିବା ଅନୁଦାନ ଅର୍ଥକୁ ହଡ଼ପ କରୁଥିବା ଜଣାପଡ଼ିଛି। କୌଣସି କାର୍ଯ୍ୟ ଦିବସରେ ମଧ୍ୟ ବିଦ୍ୟାଳୟକୁ ନ ଯାଇ କୋରାପୁଟ ସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସବାସ କରି ରହିବା ଏବଂ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଚକମା ଦେବାରେ ମାହିର ସାଜିଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୋଷା ଗେମ୍ବାଲି। ଅନ୍ୟପଟେ ସେହି ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ରତ୍ନାଲୁ କୁମାରା ନାରାୟଣପାଟଣା ସଦରରେ ମଧ୍ୟ ବସବାସ କରିବା ସତ୍ତ୍ୱେ ବି ବିଦ୍ୟାଳୟକୁ ଗୋଟିଏ ବି ଦିନ ନ ଯାଇ ଘରେ ବସି ରହି RCM ବ୍ୟବସାୟରେ ମାତି ରହିବା ଏବଂ ସ୍କୁଲ ନାମରେ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଇବା ନାରାୟଣପାଟଣା ଜନସାଧାରଣଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତ ସ୍ଥିତ ପିଣ୍ଡାମାଳ ଗ୍ରାମର ବିଦ୍ୟାଳୟ ସମ୍ମୁଖରେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପିଣ୍ଡାମାଳ ଗ୍ରାମରେ ସ୍କୁଲର କୌଣସି କୋଠା ଘର ନାହିଁ। ତେଣୁକରି ବାଧ୍ୟତାମୂଳକ ଉକ୍ତ ଗ୍ରାମରେ ଥିବା ଗୋଟାଏ ଗୋଡାଉନରେ ପାଠ ପଢ଼ାଯାଉଛି। କିନ୍ତୁ ଆପଣମାନଙ୍କୁ ଆଜି ଆମେ ଏକ ଏଭଳି ଦୃଶ୍ୟ ଦେଖେଇବୁ, ଆପଣ ସେଥିରୁ ସ୍ପଷ୍ଟ ଜାଣିପାରିବେ କି ଉକ୍ତ ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ସଦାସର୍ବଦା ବନ୍ଦ ରହୁଛି। ଆସନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଦେଖେଇଦେବୁ। ଆପଣ ଦେଖିଥିବେ ଉକ୍ତ ସ୍କୁଲର ଦୃଶ୍ୟ। ଦେଖନ୍ତୁ, କିଭଳି ଭାବରେ ଏକ ଗାଈ ଗୁହାଳ ଠାରୁ ବି ଅଧିକ ମାତ୍ରାରେ ଅବ୍ୟବସ୍ଥା ହେଇକି ପଡ଼ିରହିଛି। ଆଉ ଆପଣମାନଙ୍କୁ ଅନେକ ଜିନିଷ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ, ସ୍କୁଲର ଏଇଟା ହେଉଛି ବ୍ଲାକ୍ ବୋର୍ଡ। ସମୟ ଆସି ବର୍ତ୍ତମାନ ଗୋଟାଏ ଅଧେ ହେଇଛି, କିନ୍ତୁ ଏଠାରେ ନା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ନା କୌଣସି ଛାତ୍ରଛାତ୍ରୀ ଅଛନ୍ତି। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଅବହେଳା କରନ୍ତି, ଏଭଳି ଭାବରେ ଯଦି ସ୍କୁଲକୁ ନ ଆସି ଘରେ ବସି ସରକାରଙ୍କ ପ୍ରାପ୍ତ ମୋଟା ଅଙ୍କର ଦରମା ପାଉଛନ୍ତି, ତାହେଲେ ଏଭଳି ଏକ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉନ୍ନତିମାନ ହେବେ? ଉକ୍ତ ବିଷୟବସ୍ତୁକୁ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବ୍ଲକ ଶିକ୍ଷା
ଉକ୍ତ ଦୁଇଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ?
ଆମରେ।
କେଉଁ ଗାଁ?
ପିଣ୍ଡାମାଳ ସାର୍।
ହେଲେ ଏଠାରେ ସ୍କୁଲ ଅଛି ନା ନାହିଁ?
ଅଛି ସାର୍।
କେତେ ଜଣ ଶିକ୍ଷକ?
ଦୁଇ ଜଣ।
ସବୁବେଳେ ଆସୁଛନ୍ତି?
ନାଇଁ ସାର୍, ଆସୁନାହିଁ।
ପାଠ ପଢ଼ା ହେଉଛି କି ନାହିଁ?
ବିଲକୁଲ ପଢ଼େ ନାହିଁ ସାର୍।
ଆଚ୍ଛା, ହେଲେ କେବେ ବି ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି।
ହେଲେ କମ୍ପ୍ଲେନ୍ କରିଛ ନା ନାଇଁ ଆଗରୁ?
ମଝିରେ କମ୍ପ୍ଲେନ୍ କରାହେଲେ ସାର୍, ସେମାନେ ଆସୁନାହାନ୍ତି।
ଆଚ୍ଛା, ହେଲେ କ'ଣ କହିବାକୁ ଚାହୁଁଛ ହେଲେ?
ଆମେ ତ ସେ ଦୁଇଟା ଟିଚର ମାନଙ୍କୁ ଛାଡ଼ିକିନା ଭଲ ମାଷ୍ଟରକୁ ଦରକାର ବୋଲି ଆମେ କହୁଛୁ ସାର୍।
ଆଚ୍ଛା, ଭଲ ଶିକ୍ଷକ ଦରକାର।
ହଁ ସାର୍।
ହେଲେ କେତେ ଜଣ ପରି ପିଲା ପାଠ ପଢ଼ୁଛନ୍ତି ଏଠି?
ମିନିମମ୍ 20ଟା ଥିଲା ସାର୍ ସେତେବେଳେ। ଏବେ ତ ଜାଣିନାହିଁ।
ଆଜ୍ଞା, ହଉ, ହେଲେ ଭଲ ଟିଚର ଦରକାର।
ଭଲ ଟିଚର ଦରକାର।
ଠିକ୍ ଅଛି। କ'ଣ?
ମୋ ନାଁ କ୍ରିଷ୍ଣା।
ଏଇଟା କେଉଁ ଗାଁ?
ପିଣ୍ଡାମାଳି।
ଆଉ
ଆଜ୍ଞା, ଭଲ ମାଷ୍ଟର ଆସୁନାହିଁ, ଆସିକରି ଆସୁନାହିଁ, ଟୋଟାଲ ଆସୁନାହିଁ।
କେତେ ଜଣ ଅଛନ୍ତି? କେତେ ଜଣ?
ଦୁଇ ଜଣ ଅଛନ୍ତି।
ସବୁବେଳେ ଆସୁଛନ୍ତି?
ନାଇଁ, ଆସୁନାହାନ୍ତି, ଟୋଟାଲ ଆସୁନାହାନ୍ତି।
ଆଚ୍ଛା, ହେଲେ କ'ଣ ଚାହୁଁଛ?
ତେଣୁକରି ମୁଁ କହିବା କଥା ଯେ ଭଲ ମାଷ୍ଟର ଦରକାର ଆମକୁ। କିନ୍ତୁ ପିଲାମାନେ, ଛୋଟ ପିଲାମାନେ କେମିତି ଆଗରେ ପାଠ ପଢ଼ି ଆଗକୁ ବଢ଼ିପାରିବେ। ଆମେ ସିନା ପାଠ ସାଠ ପଢ଼ି ପାରିଲୁ ନାହିଁ, ଆଗରୁ କେମିତି ସେ ଉଜ୍ଜଳ ହେଇକି ରହିବେ, ପାଠ ସାଠ ପଢ଼ିପାରିବେ।
ହେଲେ ଏଇଟା କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏଟା ହେଲାଣି ବେଶୀ ବର୍ଷ ହେଲାଣି, 3-4 ବର୍ଷ ହେଇଗଲାଣି।
ଏମିତି ସବୁବେଳେ ଆସୁନାହାନ୍ତି?
ସବୁବେଳେ ଆସୁନାହାନ୍ତି, ଟୋଟାଲ ଆସୁନାହାନ୍ତି, ତାର ମୁହଁ ଏକା ଦିଶୁନାହାନ୍ତି।
ଆଚ୍ଛା, ହେଲେ କେବେ କମ୍ପ୍ଲେନ୍ କରିଥିଲ କି ନାଇଁ କାହାକୁ?
କରିଥିଲୁ, ମଝିରେ କରିଥିଲୁ, ହେଲେ ବି ସେମାନଙ୍କର
କିଛି ଆକ୍ସନ୍ ହେଇନାହିଁ?
କିଛି ଆକ୍ସନ୍ ହେଇନାହିଁ।
ଆଚ୍ଛା।
ଆମେ ଏବେ ଆମକୁ ସେ ମାଷ୍ଟରମାନଙ୍କୁ ଟ୍ରାନ୍ସଫର୍ କରିକି ଆଉ ନୂଆ
ହେଲେ ଏବେ କ'ଣ ଚାହୁଁଛ? ଏ ଦୃଶ୍ୟଟା ହେଉଛି ପିଣ୍ଡାମାଳ ଗ୍ରାମର, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ପିଣ୍ଡାମାଳ ଗ୍ରାମର କିଛି ଯୁବକ କିମ୍ବା ଗ୍ରାମର ବୃଦ୍ଧା ସମସ୍ତେ କହିଛନ୍ତି କି ଉକ୍ତ ସ୍କୁଲଟି ସଦାସର୍ବଦା କୌଣସି ପ୍ରକାରର ଚାଲୁନାହିଁ। କାରଣ ସେମାନେ ଏଠାରେ ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ଯିଏକି ଉପକାର ହେବାରେ ବଞ୍ଚିତ ହେଉଛନ୍ତି।
ତାଙ୍କର କହିବା ମୁତାବକ ତାଙ୍କୁ ସଠିକ୍ ଭାବରେ ଏଇଟା ତଦାରଖ କରି ଉକ୍ତ ସ୍କୁଲର ଏଇ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରାନ୍ସଫର କରିଦିଆଯାଉ ଏବଂ ନୂତନ ଭାବରେ ଭଲ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି କଲେ ସେମାନେ ଉପକୃତ ହେବେ ବୋଲି ତାଙ୍କର ମନ୍ତବ୍ୟ ରହିଛି। ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।